आज़ादी का सबसे खूबसूरत दिन है आज। ତ ଆଜି ହଉଛେ ଆମର ଆଜାଦୀର ଡେ ବା ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ଆମେ ସେଲିବ୍ରେଟ୍ କରୁଛୁ ଆମ ସ୍କୁଲରେ। ତ ମୁଇଁ ଏଇଟା ପତାକା ଧରିଛେ, ଚାଲ ଚାଲ, ମୁଇଁ ସମସ୍ତଙ୍କୁ ଦଉଛେ। ତ ଚାଲନ୍ ଫେର୍ ଆପଣମାନେ ଦେଖନ୍ ଭିଡ଼ିଓ କି ଆଜିର ଆମର ଇଣ୍ଡିପେଣ୍ଡେନ୍ସ ଡେ ଆମେ କେନ୍ତା ମନଉଛୁ ଆମ ସ୍କୁଲରେ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ ଗାଇସ୍। ଚାଲନ୍ ଫେର୍ ଆପଣମାନକେ ଦେଖ। ହଁ, ଆସ। ତ ଦୋସ୍ତ, ଏଇଟା ଚାଲିଛେ ଆମର ସଜବାଜ। ଇଆଡ଼େ ଦେଖ, ଆମର ପଲକ ଉଡ଼ି, ଇଆଡ଼େ ଦେଖ। ଦେଖନ୍ ପୁରା ଗାଲି ଭାରତ ମାତା। ହଁ, ଜନିଆ। ତ ଏଇଟା ଛୋଟ ଛୋଟ ଛୁଆମାନେ ଇଆଡ଼େ ରେଡି ହେଇଛନ୍। ଦେଖନ୍ ଆସିଆ। ତ ସମସ୍ତେ ପୁରା ଆଜି ତ୍ରିରଙ୍ଗା ପତାକା ପଛଆଡ଼ି ପୁରା କେଡ଼େ ବଡ଼ ଲାଇନ୍ ଲାଗିছে, ଦେଖିପାରୁଥିବେ। ଏଇଟା ଆମ ସ୍କୁଲ ଆଉ ଫେର ଆଉ ଗୋଟେ ଗାଡ଼ି ଅଛି, ତା ନେଇ ଆସବାଟା, ତ ସେଥିର୍ ଲାଗି ଆମେ ଟିକେ ୱେଟ୍ କରିଛୁ ଏଇଟା। ତ ଫାଇନାଲି ଆମର ଛୁଆମାନେ ରେଡି, ଇଆଡ଼େ ପୁରା ଲାଇନ୍ ଲାଗିଛନ୍। କେତେ ମସ୍ତ ହେଇଛେ ଆଉ ବହୁତ ହି ମସ୍ତ ଲାଗୁଛେ। ଆଉ ଆମେ ଏବେ ତମ୍ବାଛଡ଼ା ଗାଁକେ ପୁରା ପରିକ୍ରମା କରମୁ ଆଉ ସ୍ୱାଧୀନତା ଦିବସ ବିଷୟରେ କିଛି କହିମୁ, ସ୍ଲୋଗାନ କହିମୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାନ୍, ଆପଣମାନକେ ସବୁ ଦେଖନ୍ତି ମାନେ। ଇଆଡ଼େ ଦେଖନ୍ ଆମର ମାୟା ଗୁରୁଜୀ।
Hi, today is Independence Day and इसी इंडिपेंडेंस डे में हमें गांव परिभ्रमण करना है।
हर घर में तिरंगा फैलाना है। तो हर घर तिरंगा और हमारा स्कूल में तिरंगा और सभी के दिल में तिरंगा। चलो आगे चलो चलो।
पतित पावन सीताराम, दीन दयालो प्रभु राजा राम, पतित पावन सीताराम, दीन दयालो प्रभु राजा राम, पतित पावन सीताराम, राम जय सीताराम, पतित पावन सीताराम, राजा राम सीताराम, पतित पावन सीताराम।
ଜୟ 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 ଜୟ।
ତ ଦୋସ୍ତ, ଫାଇନାଲି ସରିଯାଇଛି ଗାଇସ୍ ଆମର ମାନେ ସେଲିବ୍ରେସନ୍, ମାନେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ଟା ସରିଗଲା। ତ ବର୍ତ୍ତମାନ ଚାଲିଛି ଏଇଟା ଡିବେଟ୍। ଯିଏ ଯଦି ଇଂଲିଶ, ଓଡ଼ିଆ, ହିନ୍ଦୀ ଯାହା ବି ମାନେ ଇଣ୍ଡିପେଣ୍ଡେନ୍ସ ଡେ ବିଷୟରେ କିଛି ଯଦି ସ୍ପିଚ୍ ଦେବା ଲାଗି ଚାହିଁବେ, ତାହେଲେ ଆଜି ଦେଇପାରିବେ। ତ ଦେଖୁନ୍, ଏଇଟା ଆମର ପିଲାମାନେ ଏଟା ଇଂଲିଶରେ ସ୍ପିଚ୍ ଦଉଛନ୍। ଏଟା ସମସ୍ତେ ଇଆଡ଼େ ବସିଛନ୍ ଆଉ ତାରପରେ ଦିଆଯିବା ଚକୋଲେଟ୍। ଚକୋଲେଟ୍ ସାଙ୍ଗେ ବିସ୍କୁଟ୍ ବି ଅଣା ହେଇଛି। ଆଉ ଗୁରୁଜୀଙ୍କର ଆଶ୍ରମରୁ ସବୁବେଳେ ଆମର ମାନେ ବିସ୍କୁଟ୍ ତ ଆଇସି, ତ ସେଥିଲାଗି ଚକୋଲେଟ୍ ସାଙ୍ଗେ ବିସ୍କୁଟ୍ ବି ଦେଇଦେମୁ, କାହିଁକି ପିଲାମାନଙ୍କର କି ବେଶୀ ଭୋକ ବି ଲାଗୁଥିବା ନା। ତ ବର୍ତ୍ତମାନ ଚାଲିଛି ଆମର ଚକୋଲେଟ୍ ବଣ୍ଟା। ଆଉ ଇଆଡ଼େ ଦେଖନ୍, ଦୁଇଟା ଗୁରୁଜୀ ବାଣ୍ଟୁଛନ୍ ଆର୍ ସିଆଡ଼େ ବି ଅଛେ ତା ଚକୋଲେଟ୍। ଦେଖନ୍, କାହିଁକି ଆଜି ବହୁତ ସାରା ପିଲା ଆଇଛନ୍, ମାନେ ମିନିମମ୍ ତ 250 ପାଖାପାଖି ଅଛନ୍। ଆଉ ଭିତରେ ଅଛେ ବିସ୍କୁଟ। ତ ବିସ୍କୁଟ ବି ଦେମା, କାହିଁକି ବେଶୀ ଭୋକେ ହେଇଯାଇଥିବେ ନା ପିଲା ଛୁଆମାନେ, ସକାଳୁ ଆସିଛନ୍ ନା ସେଥିପାଇଁ। ଆଉ ତମ୍ବାଛଡ଼ା ବହୁତ ବଡ଼ ଗାଁଟେ, ତ ମାନେ କିନ୍ଦ୍ରି କରି ଆସବାର୍ ଲାଗି ବହୁତ ଟାଇମ୍ ହେଇଯାଏସି। ଦେଖନ୍, ବର୍ତ୍ତମାନ ଆମେ ବିସ୍କୁଟକେ ଫାଡ଼ୁଛୁ। ଏଇଟା ହଉଛି ଶ୍ରୀ ଶ୍ରୀ ବିସ୍କୁଟ, ଯେନ୍ଟାକି ଆମର ଗୁରୁଜୀଙ୍କର ଆଶ୍ରମରୁ ଆସିଛେ। ତ ପିଲାମାନକେ ଏଇଟା ବି ବାଣ୍ଟି ଦେମା। ତ ବର୍ତ୍ତମାନ ଦେଖନ୍, ଏଇଟା ମୁଇଁ ପଲକ ମାଝିକେ ସାଡ଼େ ବସଉଥିଲି ଆରୁ ଇଆଡ଼େ ମୁଇଁ ଦଉଛେ ବିସ୍କୁଟ ସମସ୍ତଙ୍କେ। ଆଉ ଶୀଘ୍ର ଶୀଘ୍ର ଦେଇଦେମୁ, କାଜେ କି ବହୁତ ଟାଇମ୍ ହେଇଗଲାନ, 9 ବାଜିଗଲାନ। ତ ଜଲ୍ଦି ଜଲ୍ଦି ପିଲାମାନକେ ଦେଲା ପରେ ସେମାନେ ଫେର୍ ଘରକେ ଯିମେ ଖାଇ ପିଇ କରି। ତ ଏଇଟା ମୁଇଁ ହରବରରେ ସମସ୍ତଙ୍କେ ଦଉଛେ। ତ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଲାଇକ୍ କରିବେ। ଯଦି ଭଲ ଲାଗିଛେ ତାହେଲେ କମେଣ୍ଟ କରିବେ। କିଛି ବି ଯଦି ଦିନ ଭୁଲ ଭୁଲା ରହୁଛେ, ତାହେଲେ ମୁଇଁ ସୁଧାରବି। ଆଉ ଆଗକେ ଏନ୍ତା କଣ୍ଟିନ୍ୟୁ କରନ୍ ଆଉ ବହୁତ ସାରା ପ୍ୟାର ସପୋର୍ଟ ଦିଅନ୍ ଆଗେ ଆଗେ। ତ ଆଉ କାଣା କହେମି, ତା ଇନ ହିଁ ବାସ୍ ଇନ ରଖିଦେମାନ। ତ ଫେର୍ ଚାଲ ନେକ୍ସଟ ବ୍ଲଗ୍ରେ ଦେଖା ଆମେ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଅଜିତ ଦାଦାର କମେଡ଼ିକେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରନ୍, ମିଷ୍ଟର ଅଜିତ କମେଡ଼ି। ଆଉ ସେନ ମୋର୍ ମାନେ କମେଡ଼ି ଭିଡ଼ିଓଟେ ଆସ୍ବା, ଆପଣମାନେ ୱେଟ୍ କରିଥାଉନ୍। ତ ଚାଲ ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା ଗାଇସ୍, ଟାଟା।